ବିପଦରେ ମାନେଶ୍ଵର ମନ୍ଦିର ପୋଖରୀ କଇଁଛ ଏବଂ ମାଛ। ଆଜି ସକାଳୁ ଚାରିଟି ବଡ଼ ମାଛ ମରିଯାଇ ଭାସୁଥିବା ଦେଖିବାକୁ ମିଳିଥିଲା। ମାନେଶ୍ଵର ମନ୍ଦିରର ପ୍ରସିଦ୍ଧ ମାନ୍ଧାତା ବାବାଙ୍କ ପୀଠକୁ ଦୈନିକ ହଜାର ସଂଖ୍ୟକ ଭକ୍ତ ଦର୍ଶନ କରିବାକୁ ଆସନ୍ତି ଏବଂ ଏହି ମନ୍ଦିରର ବିଶେଷ ଆକର୍ଷଣ ହେଲା ମନ୍ଦିର ସନ୍ନିକଟ ପୋଖରୀରେ ଥିବା ବିରଳ ପ୍ରଜାତିର କଇଁଛ ଏବଂ ମାଛ। ଆଜି ସକାଳୁ 12ରୁ 15 କେଜିର ଚାରିଟି ବଡ଼ ମାଛ ମରିଯାଇ ପାଣିରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ମନ୍ଦିର ମୁଖ୍ୟ ଆକର୍ଷଣ ଏହି ବିରଳ କଇଁଛ ଏବଂ ମାଛକୁ ସୁରକ୍ଷା ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ।
ନିଶ୍ଚିତ ରୂପେ ଏଇ ଯେନ୍ ମାଛ ମୃତ୍ୟୁ ହେବାଟା ଗୋଟେ ଦୁଃଖଦ ଘଟଣା ଆମରି ମନ୍ଦିର ପରିବେଶ ଲାଗି। ଯେହେତୁ ଆମରି ମନ୍ଦିରରେ ମାଛ ଏବଂ କଇଁଛ ମୁଖ୍ୟ ଆକର୍ଷଣ ଏବଂ ଏଠାକାର ଦେବତା ରୂପେ ତାଙ୍କୁ ଗଣନା କରାଯାଏ। ଲୋକ ହଜାର ହଜାର ଲୋକ ଏଇ ମାଛ ଏବଂ କଇଁଛ ଦେଖିବା ପାଇଁ ଆସନ୍ତି। ଆଉ ଆଜି ସକାଳୁ ମୁଁ ଏ ଖବର ଶୁଣି ମର୍ମାହତ ମଧ୍ୟ, କିନ୍ତୁ ଆସି ଦେଖିଲା ପରେ 12-15 କେଜି ଲେଖା ଗୋଟିଏ ଗୋଟିଏ ମାଛ ହେବେ ଏବଂ ସେମାନେ ସବୁ ମରିଯାଇଛନ୍ତି। ଆଜକୁ 2-3 ଦିନ ହେଲାଣି ଯାହା ଜଣାପଡ଼ୁଛି ତାଙ୍କର ଅବସ୍ଥାରୁ। ନିଶ୍ଚିତ ରୂପେ ଦରକାର ଅଛି ଏଠି ଆସିକି ଏକ ବିଶେଷଜ୍ଞ ଦଳ ପାଣି ପାଇଁ କି ଅନ୍ୟ କେଉଁ କେଉଁ କାରଣ ପାଇଁ ସେ ମାଛ ମୃତ୍ୟୁ ହୋଇଛି ଦେଖିବାର ଜରୁରୀ ଅଛି। ମହାନଗର ଜିଲ୍ଲା ପ୍ରଶାସନ ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଗାଁ କମିଟି, ଏ ଅଞ୍ଚଳର ଜନସାଧାରଣ ଏବଂ ଖାସ୍ କରି ଏ ମନ୍ଦିର ପରିଚାଳନା କରୁଥିବା ପରିଚାଳନା କମିଟି, ଟ୍ରଷ୍ଟ ବୋର୍ଡ଼ ସଦସ୍ୟମାନେ ଏଥିପ୍ରତି ଗୁରୁତ୍ୱ ଦେବା କଥା। ଆଜି ମାଛ ଚାରିଟା ମୃତ୍ୟୁବରଣ କରିଛନ୍ତି। ଆଗାମୀ ଦିନରେ ଯେପରି କଇଁଛ ମୃତ୍ୟୁବରଣ ନ କରିବେ, ସେଥିପ୍ରତି ଆମର ପରିଚାଳନା କମିଟି, ଟ୍ରଷ୍ଟ ବୋର୍ଡ଼ ବିଶେଷ ଭାବରେ ତାର ଧ୍ୟାନ ଦେବା କଥା।